କଟକଣାରେ ପ୍ରଭାବିତ ହୋଇଥିବା ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଟ୍ରାକ୍କୁ ଫେରୁଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ସିନେମା ଜଗତ ଚଳଚଞ୍ଚଳ ହେବା ଆରମ୍ଭ କରିଛି। ନିକଟରେ ଏକ ନୂଆ ଓଡ଼ିଆ ଫିଲ୍ମ ହମ୍ କିସି ସେ କମ୍ ନହିଁର ଶୁଭ ମୁହୂର୍ତ୍ତ ହୋଇଛି। କ୍ରିଷ୍ଣା ଫିଲ୍ମ ପ୍ରେଜେଣ୍ଟ ବ୍ୟାନରରେ ନିର୍ମିତ ଏହି ନୂଆ ଫିଲ୍ମରେ ନ୍ୟୁ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ମିଳିଛି। ଏକ ଭିନ୍ନ ପାରିବାରିକ ତଥା କମେଡି ଷ୍ଟୋରି ଉପରେ ଆଧାରିତ ଏହି ଫିଲ୍ମରେ ଅଡିଏନ୍ସଙ୍କ ଏଣ୍ଟରଟେନ୍ ପାଇଁ ଭରପୁର ମସାଲା ଭରି ରହିଛି।
ଫାଷ୍ଟ ଓଡ଼ିଶାବାସୀଙ୍କୁ ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୋ ଫିଲ୍ମ ହମ୍ କିସି ସେ କମ୍ ନହିଁର ମୁହୂର୍ତ୍ତ, ଗୋଟେ କମେଡ଼ି ମୁଭି। ସମସ୍ତେ ମୋ ଟିମ୍ ଟେକ୍ନିସିଆନ୍ ଭାଇମାନେ ସପୋର୍ଟ କରିଛନ୍ତି, ଏ ମୁଭିଟା କରୁଛୁ। ବାକି ଏଥିର ସୋସିଆଲ୍ ମେସେଜ୍ ଅଛି ଯେ ଆମେ ବାପା ମା ଯିଏକି ଆମ ପାଇଁ ସବୁକିଛି, କିନ୍ତୁ ବାପା ମାଆଙ୍କୁ ଆମେ ବଡ଼ ହେଲା ପରେ, ବାପା ମା ଏଜ୍ କମିଗଲା ପରେ ଆମେ ଇଗ୍ନୋର କରୁଛେ, ଘରୁ ବାହାର କରିଦେଉଛେ। ସେ ଯେଉଁ ବାପା ମା ଟର୍ଚରଟା ଏଠି ଏଇ ସିନେମାରେ ହେଇଛି ଏବଂ ତାଙ୍କୁ ବାହାର କରି ସେ କେମିତି ଯଦି ନିଜ ଧୈର୍ଯ୍ୟ ରଖିକି, ମନୋବଳ ରଖିକି ସେ ବାହାରୁ ଯାଇକି ଖୁସିରେ ଅଛନ୍ତି, ଯେ ସେଇଟା ଏଇଟା ନ କରନ୍ତୁ ବୋଲି ସେଇଟା ମୁଁ କମେଡ଼ି ମାଧ୍ୟମରେ ଦେଖେଇଛି।
ଏହାର ନିର୍ଦ୍ଦେଶକ ଫିଲ୍ମ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ କ୍ରିଷ୍ଣା ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ନ୍ୟୁ କମର୍ସକୁ ମିଳିଛି ନିଜର ଟ୍ୟାଲେଣ୍ଟ ଦେଖାଇବାର ସୁଯୋଗ। ଫିଲ୍ମରେ ତିନି ଜଣ ନ୍ୟୁ ଆକ୍ଟରଙ୍କ ସହ ତିନି ନ୍ୟୁ ଆକ୍ଟ୍ରେସ୍ କାମ କରିବାର ସୁଯୋଗ ପାଇଛନ୍ତି। ଓଲିଉଡ୍ରେ ପାଦ ଥାପିବାର ସୁଯୋଗ ମିଳିଥିବାରୁ ସେମାନେ ଢେର ଖୁସି। ତେବେ ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଆକ୍ଟର ରୋଶନ, ଶୁଭ୍ରାଂଶୁ କରଣ ଏବଂ ଆକ୍ଟ୍ରେସ୍ ସୁରଭି, ସଙ୍ଗୀତା ଓ ଖୁସି। ଏହାଛଡ଼ା ଅନ୍ୟାନ୍ୟ ପ୍ରମୁଖ ଭୂମିକାରେ ବଲିଉଡ୍ର ବରିଷ୍ଠ ଅଭିନେତାମାନେ ନଜର ଆସିବେ। ଫିଲ୍ମର କାହାଣୀ ମଧ୍ୟ ବେଶ୍ ଭଲ ରହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଚନ୍ଦ୍ରକାନ୍ତ।
ସୋ ଏଇଟା ଆଉ ଗୋଟେ ପ୍ରୋଜେକ୍ଟ ଟି ଗଣେଶ ସାର୍ ଦେଇଛନ୍ତି, କ୍ରିଷ୍ଣା ଫିଲ୍ମସର ଫାଷ୍ଟ ଭେଞ୍ଚର ଏଇଟା। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକିନା। ଆଉ କାଷ୍ଟ କ୍ରିଉ ବହୁତ ବଢ଼ିଆ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି S Chandrakant sir, director T Ganesh sir. ତାଙ୍କ ବିଷୟରେ ତ କିଛି କହିବିନି, ସେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ମାର୍କେଟରେ ଯେ ଚରିତ୍ର ବହୁତ କ୍ୟାଚି ଅଛି, ମାନେ as a hero comedy and romance ଦୁଇଟାଙ୍କ।
ଯେହେତୁ ମୋତେ ଫାର୍ଷ୍ଟ ବ୍ରେକ୍ ମିଳିଛି, ତେଣୁକରି ମୁଁ ମୋର ବେଷ୍ଟ କରିକି ଦେଖେଇବି। ମୁଭି ଯେମିତି ହେଇଛି ହମ୍ କିସି ସେ କମ୍ ନାହିଁ, ଏଇଟା ଟୋଟାଲି କମେଡ଼ି ମୁଭି। 2020ରେ ଆମେ ଯେତିକି ଦୁଃଖ ଦେଖିଛୁ, 2021ରେ ଆମେ ସେତିକି ହସେଇକି ଏ ମୁଭିଟାକୁ କ୍ଲାରିଫାଏ କରିବାକୁ ଚାହୁଁଛୁ କି ଆମେ ବି ବେଷ୍ଟ କରିପାରୁ।
ମୋର ଏଇଥିରେ ଚାଇଲ୍ଡ ଆର୍ଟିଷ୍ଟ ଅଛି, ମିନ୍ସ ହିରୋଇନ୍ର ଛୋଟବେଳର କ୍ୟାରେକ୍ଟର। ତ ମୁଁ ଟି ଗଣେଶ ଭାଇଙ୍କୁ thank you କହିବି ମୋତେ ଏଥିରେ ଚାନ୍ସ ଦେଇଥିବା ପାଇଁ। ଆଉ ଏଇଥିରେ ମୋର ବହୁତ ଭଲ କ୍ୟାରେକ୍ଟର ଅଛି, ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଲାଗିବ ମୋ କ୍ୟାରେକ୍ଟର। ଆଉ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ କହିବି କି ଆମକୁ ଏତେ ସପୋର୍ଟ କରୁଥିବା ପାଇଁ। Thank you.
ନୂଆ ବର୍ଷ ଆରମ୍ଭରେ ଫିଲ୍ମରେ କାମ କରିବାର ସୁଯୋଗ ପାଇଥିବାରୁ ଢେର ଉତ୍ସାହିତ ସବୁ କଳାକାର। ନୂଆ ନୂଆ ଚେହେରାଙ୍କୁ ନେଇ ମୁଭିଟି ତିଆରି କରାଯାଇଥିବା ବେଳେ ଫିଲ୍ମକୁ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଡିରେକ୍ଟର। ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେବ ଏବଂ ଆଗାମୀ 2 ମାସରେ ଫିଲ୍ମକୁ ବିଗ୍ ସ୍କ୍ରିନ୍ରେ ଆଣିବାର ଯୋଜନା ରଖିଛନ୍ତି ପ୍ରଯୋଜନା ସଂସ୍ଥା।